ତାପରେ ଆରମ୍ଭ କରିବା ବୋଲେ ଅଭ୍ୟାସ କାର୍ଯ୍ୟ 2.5। କେତେ ପିଲାମାନେ? 2.5 ଆମେ କରିବା। ଏବଂ ପ୍ରଥମ ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, କ ନମ୍ବରରେ ଅଛି ଭାଗଫଳ ସ୍ଥିର କର, 6.4 ଡିଭିଜନ୍ 2। ଏଇଟା ଅଛି ପିଲେ ପ୍ରଶ୍ନ। ଆମେ କ'ଣ କରିବା ପିଲେ? ତାର ଉତ୍ତର କେତେ ହେବ ଏଠି ଆମେ ନିର୍ଣ୍ଣୟ କରିବା। ତ 2 ଦ୍ୱାରା ଆମେ କ'ଣ କରିବା ପିଲେ? 6.4କୁ ଆମେ ଡିଭିଜନ୍ କରିବା, ହରଣ କରିବା। 2 3 ଯା 6। ଏଇଟା ହେଲେ ପିଲେ, ଆମେ ଯେତେବେଳେ ବି ଦଶମିକ ସଂଖ୍ୟା ଦେଖୁଛୁ ପିଲେ, ଦଶମିକ ସଂଖ୍ୟାରେ ଆମେ ଦୁଇଟି ଭାଗ ପାଉ। ଏଇଟାକୁ କୁହାଯାଏ ପିଲେ ପୂର୍ଣ୍ଣ ଭାଗ ଏବଂ ଦଶମିକ ବିନ୍ଦୁ ପରେ ଯେଉଁ ଭାଗ ଥାଏ ସେଇଟାକୁ କୁହାଯାଏ ଦଶମିକ ଭାଗ। ପ୍ରଥମେ ଆମେ କ'ଣ କରିବା ପିଲେ? ଆମେ ପ୍ରଥମେ ପୂର୍ଣ୍ଣ ଭାଗକୁ ହରଣ କରିବା। 2 3 ଯା 6, 6ରୁ 6 ବିୟୋଗ କଲେ କେତେ ହେବ ପିଲେ? 0। ତାପରେ ଦେଖିପାରୁଥିବ ପିଲେ, ତାପରେ ତୁମେ ଦେଖିପାରୁଥିବ ପିଲେ, ଦଶମିକ ବିନ୍ଦୁ ଅଛି ଏବଂ ଦଶମିକ ବିନ୍ଦୁ ପରେ ଯେଉଁ ଥାଏ, ଯାହା ଥାଏ ପିଲେ, ସେଟାକୁ ଆମେ କ'ଣ କହୁ ପିଲେ? ଦଶମିକ ଭାଗ। ତ ଦଶମିକ ଭାଗ ପୁଣି ଆରମ୍ଭ ହେଇଗଲା। ଆରମ୍ଭ ହେଲା ପରେ ଆମେ କେତେ ପାଇବା ପିଲେ? ଏଠି ଦେଖିପାରୁଥିବ 4। ଯେହେତୁ ଦଶମିକ ଭାଗ ଏଠି ଆରମ୍ଭ ହେଲା ପିଲେ, ତୁମେ ଏଠି ଡେସିମାଲ ପଏଣ୍ଟ ବା ଦଶମିକ ଚିହ୍ନ ଦେଇଦେବ। ତାପରେ ଆମେ କ'ଣ କରିବା ପିଲେ? 2 2 ଯା 4, 4ରୁ 4 ଗଲେ କେତେ ପିଲେ? 0। ତ ଉତ୍ତର କେତେ ହେଲା ପିଲେ? 3.2। ଭାଗଫଳକୁ ଏଠି ଲେଖିଦେବ, ଭାଗଶେଷ 0 ପିଲେ। ଏଇଟା ଥିଲା ପିଲେ କ ନମ୍ବର। ତାପରେ ଯିବା ପିଲେ ଖ ନମ୍ବରକୁ। ଖ ନମ୍ବର ପ୍ରଶ୍ନ ଅଛି ପିଲେ, 12.4 ଡିଭିଜନ୍ 4। ଆମେ 4 ଦ୍ୱାରା ହରଣ କରିବା ପିଲେ। କେତେକୁ 4 ଦ୍ୱାରା ହରଣ କରିବା ପିଲେ? ଏଠି ମୁଁ କରିଦେଉଛି, 4 ହରଣ 12 ଡିଭିଜନ୍ 4। ଏବଂ ପ୍ରଥମେ ଆମେ ପୂର୍ଣ୍ଣ ଭାଗ କରିବା ପିଲେ। ପୂର୍ଣ୍ଣ ଭାଗ କେତେ ଅଛି ପିଲେ? 12। 4 3 ଯା 12, 12ରୁ 12 କେତେ ପିଲେ? 0। ତାପରେ ଦେଖ ପିଲେ, ଏଠି ଦଶମିକ ଭାଗ ଆରମ୍ଭ ହେଇଗଲା। ଦଶମିକ ଭାଗ ଆରମ୍ଭ ହେଲେ ପଏଣ୍ଟ ଗୋଟେ ଦେଇଦେବ। 4 1 ଯା 4। ତ କେତେ ହେଲା ପିଲେ ଉତ୍ତର? 3.1। ଏଠି ତୁମେ କ'ଣ ଲେଖିବ ପିଲେ? 3.1। ତାପରେ ଯିବା ପିଲେ ଗ ନମ୍ବରକୁ। ଗ ନମ୍ବର ପ୍ରଶ୍ନ ଅଛି ପିଲେ, 2.48 ଡିଭିଜନ୍ 4। ତ 4 ଦ୍ୱାରା ଆମେ ହରଣ କରିବା 2.48। ତାପରେ ପ୍ରଥମେ ଆମେ କ'ଣ କରିବା ପିଲେ? ପ୍ରଥମେ ଆମେ ପୂର୍ଣ୍ଣ ଭାଗକୁ, ପୂର୍ଣ୍ଣ ଭାଗ କେତେ ଅଛି ପିଲେ? ପୂର୍ଣ୍ଣ ଭାଗ ଅଛି 2। ଆମେ ଯେହେତୁ 2 ଅଛି ପିଲେ, 4ରୁ ଛୋଟ ହେଇଯାଉଛି, ତେଣୁକରି ଆମେ କ'ଣ କରିବା ପିଲେ? 4 0 ଯା 0 ଏବଂ 2ରୁ 0କୁ ମାଇନସ୍ କଲେ ପିଲେ 2 ହୁଏ। ତୁମେ କେବେ ବି ଗୋଟେ ପୂର୍ଣ୍ଣ ଭାଗର ସଂଖ୍ୟା ଏବଂ ଦଶମିକ ଭାଗର ସଂଖ୍ୟାକୁ ଯୋଡ଼ି ବନେଇ ପାରିବ ନାହିଁ। ଯେମିତି 24, ଏଇଟା କେବେ ହେବନି ପିଲେ। କାହିଁକି? ପୂର୍ଣ୍ଣ ଭାଗକୁ ଏବଂ ଦଶମିକ ଭାଗକୁ ଆମେ ଅଲଗା ଅଲଗା ହିସାବରେ କରୁ। 4 0 ଯା 0 ପିଲେ, 2ରୁ 0କୁ ବିୟୋଗ କଲେ 2 ହେବ ପିଲେ। ତାପରେ ଦଶମିକ ଭାଗ ଆରମ୍ଭ ହେଇଗଲା ପିଲେ, ତ ଏଠି ଆମେ ପଏଣ୍ଟ ଦେଇଦେବା। ଏବଂ 4 କେତେରେ ଯିବ 24 ପିଲେ? 4 6 ଯା 4 ଶୁକ 24 ପିଲେ। 24ରୁ 24 ଗଲେ କେତେ ପିଲେ? 24ରୁ 24 ଗଲେ 0। ତାପରେ କେତେ ଆସିବ ପିଲେ? 8। 4 କେତେରେ ଅଛି ପିଲେ? 4 ଦୁଣେ 8। ଏଇଟା ଥିଲା ପିଲେ ଭାଗଶେଷ। ଏବଂ ଭାଗଫଳ ଆମେ କେତେ ପାଉଛୁ ପିଲେ? ଭାଗଫଳ ପାଉଛୁ ଆମେ 0.62। ତ ଏଠି ଲେଖିଦେବ 0.62। ତାପରେ ପିଲେ ଘ ନମ୍ବର। ଘ ନମ୍ବର ପ୍ରଶ୍ନ ରହିଛି ପିଲେ, 65.4 ଡିଭିଜନ୍ 6। ଆମେ 6 ଦ୍ୱାରା 65.4କୁ ହରଣ କରିବା ପିଲେ। ତୁମେ ଦେଖିପାରୁଥିବ, ଆମେ ପୂର୍ଣ୍ଣ ଭାଗରେ ପାଉଛୁ 65। 65 6ରେ କେତେରେ ଅଛି ପିଲେ? ତ ଫାର୍ଷ୍ଟ ଆମେ କ'ଣ କରିବା? ଗୋଟେକୁ ଦେଖିବା। 6 1 ଯା 6, 6ରୁ 6 ଗଲେ କେତେ ପିଲେ? 0। ତାପରେ କେତେ ଆସିବ ପିଲେ? 5 ଆସିବ ଏବଂ 5 ଛୋଟ ହେଇଯାଉଛି ପିଲେ, ତେଣୁ 6 0 ଯା 0। ତାପରେ 5ରୁ 0 ଗଲେ ପିଲେ 5। ତାପରେ ଦଶମିକ ଭାଗ ଆରମ୍ଭ ହେଇଯାଉଛି ପିଲେ। ଦଶମିକ ଭାଗ ଆରମ୍ଭ ହେଲେ ଏଠି ତୁମେ ଗୋଟେ ପଏଣ୍ଟ ଦେଇଦେବ, ବୁଝିହେଲା ପିଲେ? ତାପରେ ଦେଖିପାରୁଥିବ, ଦଶମିକ ଭାଗର ଯେଉଁ 4 ଅଛି ସେଇଟା ତଳକୁ ଆସିଲେ 54 ହେଇଯାଉଛି ଏବଂ 6 ନୂଆ 54, 54ରୁ 54 ଗଲେ କେତେ ପିଲେ? 0। ତୁମେ ଦେଖିପାରୁଥିବ ଭାଗଫଳ ହେଉଛି 10.9। ତେଣୁ ଏଠି ଲେଖିଦେବ 10.9। ତାପରେ ଯିବା ପିଲେ ୱ ନମ୍ବର ପାଖକୁ। ଆମେ ୱ ନମ୍ବରର ପ୍ରଶ୍ନ ପାଉଛୁ ପିଲେ, 14.49 ହରଣ 7। ତ 7 ଦ୍ୱାରା ଆମେ କ'ଣ କରିବା ପିଲେ? ହରଣ କରିବା। ମୁଁ ଏଠି କରିଦେଉଛି ପିଲେ, 7 ହରଣ 14.49। ତୁମେ ଦେଖିପାରୁଥିବ ପିଲେ, ପୂର୍ଣ୍ଣ ଭାଗରେ ଆମେ 14 ପାଉଛୁ। ତ 7 2 ଯା ବା 7 ଦୁଣେ 14, 14ରୁ 14 ଗଲେ ପିଲେ 0। ତାପରେ ଦେଖ ପିଲେ, ଦଶମିକ ଭାଗ ଆରମ୍ଭ ହେଇଗଲା। ତମେ କ'ଣ କରିବା ପିଲେ? ଏଠି ପଏଣ୍ଟ ଗୋଟେ ଦେଇଦେବା ଏବଂ 4 ଯେତେବେଳେ ଆସିଲା ପିଲେ, 4 ଛୋଟ ହେଇଯାଉଛି, ତେଣୁ 7 0 ଯା ବା 7 0 0। 4ରୁ 0 ଗଲେ କେତେ ପିଲେ? 4। ତାପରେ କେତେ ଆସିବ ପିଲେ? 9। 4 9 ମିଶିକି 49 ହେଇଗଲା ପିଲେ। 7 7 ଯା 49, 49 49 ଗଲେ ପିଲେ 0। ତ ଆମେ କ'ଣ ପାଉଛୁ ପିଲେ ଭାଗଫଳ? 2.07। କେତେ ପାଉଛୁ ପିଲେ? 2.07। ତ ଏଠି ଲେଖିଦେବ 2.07। ତାପରେ ଯିବା ପିଲେ ଆମେ ଚ ନମ୍ବର ପାଖକୁ। କେତେ ନମ୍ବର ପିଲେ? ଚ। ଚର ପ୍ରଶ୍ନ ରହିଛି ପିଲେ, 0.80 ଡିଭିଜନ୍ 5। ବୁଝିହେଲା ପିଲେ? 5 ଦ୍ୱାରା ଆମେ କ'ଣ କରିବା ପିଲେ? 0.80କୁ ହରଣ କରିବା। ତ ଦଶମିକ ଭାଗ ଏଇଟା ଏବଂ ପୂର୍ଣ୍ଣ ଭାଗ ଏଇଟା ଏବଂ ପୂର୍ଣ୍ଣ ଭାଗରେ ଆମେ 0 ପାଉଛୁ ପିଲେ। 5 0 ଯା 0, 0ରୁ 0 ବିୟୋଗ କଲେ ପିଲେ 0। ତାପରେ କେତେ ଅଛି ପିଲେ? 8। ବୁଝିହେଲା ପିଲେ?
ଯେହେତୁ ଦଶମିକ ଭାଗ ଆରମ୍ଭ ହେଲା, ଏଠି ପଏଣ୍ଟ ଗୋଟେ ଦେବା ପିଲେ। ତାପରେ 5 0 ଯା, ସରି, 5 1 ଯା 5 ପିଲେ। 8ରୁ 5 ଗଲେ କେତେ ପିଲେ? 3। ତାପରେ କେତେ ଆସିବ ପିଲେ? ଏଇଟା 0। 5 6 ଯା 30 ପିଲେ। 30ରୁ 30 ଗଲେ କେତେ ପିଲେ? 0। 30ରୁ 30 ଗଲେ 0। ତୁମେ ଦେଖିପାରୁଥିବ। ତ ଭାଗଫଳ କେତେ ହେଲା ପିଲେ? 0.16। ଏଠି ଆମେ ଲେଖିବା 0.16। ତାପରେ ଯିବା ପିଲେ ଆମେ 6 ନମ୍ବର ପାଖକୁ। 6 ନମ୍ବର ପ୍ରଶ୍ନ ରହିଛି ପିଲେ 3.76 ଡିଭିଜନ୍ 8। 8 ଦ୍ୱାରା ଆମେ ହରଣ କରିବା। ତ ଏଠି ମୁଁ କରିଦେଉଛି ପିଲେ 8 ଡିଭିଜନ୍ 3.76। ତୁମେ ଦେଖିପାରୁଥିବ ପୂର୍ଣ୍ଣ ଭାଗ 3 ଅଛି ଏବଂ 8ରୁ 0, ତେଣୁକରି ପିଲେ 8 0 0 3। ତାପରେ ଦଶମିକ ଭାଗ ଆରମ୍ଭ ହୋଇଗଲା ପିଲେ। ଏଠି ଆମେ ପଏଣ୍ଟ ଦେବା। 37 ଅଛି ପିଲେ। 8 4 ଯା 32, 8 5 ଯା 40, ଅଧିକା ହେଇଯାଉଛି 8 5ରେ। ତ 8 4 ଯା କେତେ ଯିବ ପିଲେ? 32। 7ରୁ 2 ଗଲେ କେତେ ପିଲେ? 5। ତାପରେ କେତେ ଆସିବ ପିଲେ? 6। ତୁମେ ଜାଣିପାରୁଛ 8 ସତା 56, 56ରୁ 56 ଗଲେ କେତେ? 0 ପିଲେ। ତ ଉତ୍ତର କେତେ ହେଲା ପିଲେ? 0.47। କେତେ ପିଲେ? 0.47। ତୁମେ ଦେଖିପାରୁଥିବ। ତ ଏଇଟା ହେଇଯିବ ପିଲେ 0.47। ବୁଝିହେଲା ପିଲେ? ତାପରେ ଯିବା ପିଲେ ଜ ନମ୍ବର ପାଖକୁ। ଜ ନମ୍ବର ପ୍ରଶ୍ନ ରହିଛି ପିଲେ 10.8 ଡିଭିଜନ୍ 3। ତ 10.8 ଡିଭିଜନ୍ 3, 3ରେ ଆମେ ହରଣ କରିବା 10.8କୁ। 3 3 ଯା 9 ଯିବ ପିଲେ। 3 3 ଯା 9, 10ରୁ 9 ଗଲେ କେତେ ପିଲେ? 1। ତାପରେ ଦେଖିପାରୁଥିବ 8 ଆସିବ। 8 ହେଲା ଦଶମିକ ଭାଗରେ ଅଛି, ଏଥିରେ ପଏଣ୍ଟ ଲାଗିବ। ତ 3 6 ଯା ପିଲେ 18, 18ରୁ 18 ଗଲେ କେତେ ପିଲେ? 0। ତ ଏଇଟା ହେଇଯିବ ପିଲେ 3.6। ତାପରେ ପିଲେ ନମ୍ବର 2। ନମ୍ବର 2ର ପ୍ରଥମ ପ୍ରଶ୍ନ ତୁମେ ଦେଖିପାରୁଥିବ 4.8, 4.8 ଡିଭିଜନ୍ 10। ପିଲାମାନେ 10, 100, 1000, 10,000 ଏପରି ନମ୍ବର ଦ୍ୱାରା ଆମେ ଡାଇରେକ୍ଟ ଉତ୍ତର ଲେଖିପାରିବା। ତେଣୁକରି ବୋଲେ ଆମେ କିପରି ଡାଇରେକ୍ଟ ଉତ୍ତର ଲେଖିପାରିବା ସେଇଟା ମୁଁ ତୁମମାନଙ୍କୁ ବତାଉଛି। ଏବଂ ପୂର୍ବ ପାଠରେ ଆମେ ବହୁତ ବିସ୍ତୃତ ଭାବରେ ଆଲୋଚନା କରିସାରିଛୁ। ତୁମେମାନେ ଯଦି ବୁଝିପାରୁନ ତାହେଲେ ପୂର୍ବ ପାଠକୁ ଯାଇ ଆଉ ବିସ୍ତୃତ ଭାବରେ ଦେଖ। ତ ଏଠି ଆମେ ପାଉଛୁ ପିଲେ 4.8 ଡିଭିଜନ୍ 10। ଯେତେବେଳେ ଆମେ ଇଣ୍ଟୁ କରୁଥିଲୁ ପିଲେ, ସେତେବେଳେ କ'ଣ ହେଉଥିଲା ପିଲେ? ଦଶମିକ ବିନ୍ଦୁ ଆଗକୁ ଜମ୍ପ କରୁଥିଲା। ଏଠି ପଛକୁ ଜମ୍ପ କରିବ ପିଲେ, ଏଠି ପଛକୁ ଜମ୍ପ କରିବ। ଯେହେତୁ 1ରେ ଆମେ ଗୋଟେ ଜିରୋ ପାଉଛୁ ପିଲେ, ଦଶମିକ ବିନ୍ଦୁ ପଛକୁ ଗୋଟିଏ ଅଙ୍କ ଜମ୍ପ କରିବ। ତ ପଏଣ୍ଟ ଏଠି ଆସିଯିବ ପିଲେ, 0.48 ହେଇଯିବ ଏଇଟା ପିଲେ। ଏବଂ ଏଠି ଆମେ କିଛି ପାଉନ ବୋଲେ ଏଇଟା କ'ଣ ହେଇଯିବ ପିଲେ? 0.48। ଆମକୁ ଏମିତି ରଫ୍ରେ ଆଉ କିଛି କରିବାର ଦରକାର ନାହିଁ ପିଲେ। ତ ଯାହା ଅଛି ସେଇଟା ଲେଖିଦେବ। 4 ପରେ ଥିଲା ପିଲେ, 4 ପୂର୍ବରୁ ପଏଣ୍ଟ ଲାଗିଯିବ, ଆଉ ଯାହା ଅଛି ତାହା ହେଇଯିବ। ଏଇଟା ଥିଲା ପିଲେ 10, 100, 1000, 10,000 ଏଭଳି ନମ୍ବର ଦ୍ୱାରା ଡିଭିଜନ୍ କଲେ ଆମେ ଏପରି ପ୍ରୋସେସ୍ରେ ଆମେ କରୁ। ତାପରେ ଯିବା ପିଲେ ଖ ନମ୍ବରକୁ। ଖ ନମ୍ବର ପ୍ରଶ୍ନ ରହିଛି ପିଲେ 6.78 ଡିଭିଜନ୍ 10। ପିଲେ ଆମେ 1ରେ ଗୋଟିଏ ଜିରୋ ପାଉଛୁ, ତେଣୁକରି ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ପଛକୁ ଜମ୍ପ କରିବ ଏବଂ ଉତ୍ତର ହେବ ପିଲେ ଏଇଟା 0.678। କିଛି ନାହିଁ ବୋଲେ କ'ଣ ପିଲେ? 0। ତାପରେ ଯିବା ପିଲେ ଗ ନମ୍ବରକୁ। ଗ ନମ୍ବର ପ୍ରଶ୍ନ ରହିଛି ପିଲେ 23.6 ଡିଭିଜନ୍ 10। ବୁଝିପାରୁଛୁ ପିଲେ? ମୁଁ ଏଠି ଲେଖିଦେଉଛି ଡେସିମାଲ ପଏଣ୍ଟ ପଛକୁ ଗୋଟିଏ ଅଙ୍କ ଜମ୍ପ କରିବ, ତ 2.36 ହେଇଯିବ ପିଲେ, 2.36। ତାପରେ ଯିବ ପିଲେ ଘ ନମ୍ବରକୁ। ଘ ନମ୍ବର ପ୍ରଶ୍ନ ରହିଛି ପିଲେ 0.56 ଡିଭିଜନ୍ 10। 1ରେ ଗୋଟିଏ ଜିରୋ ପାଉଛୁ, ତେଣୁ ଦଶମିକ ବିନ୍ଦୁ ପଛକୁ ଗୋଟିଏ ଅଙ୍କ ଜମ୍ପ କରିବ। ତ ଏଇଟା ହେଇଯିବ ପିଲେ 0.056। ଏଠି କିଛି ନାହିଁ ବୋଲେ କ'ଣ ଅଛି ପିଲେ? 0 ଅଛି, 0.056। ତାପରେ ଯିବା ପିଲେ ଆମେ ୱାନ୍ ନମ୍ବରକୁ। ୱାନ୍ ନମ୍ବର ପ୍ରଶ୍ନ ରହିଛି ପିଲେ 126.3 ଡିଭିଜନ୍ 10। ଗୋଟେ ଜିରୋ ଅଛି ପିଲେ 1ରେ, ତେଣୁକରି ଦଶମିକ ବିନ୍ଦୁ ପଛକୁ ଗୋଟିଏ ଅଙ୍କ ଜମ୍ପ କରିବ। ତ ଏଇଟା ହେଇଯିବ ପିଲେ 12.63। 6 ନମ୍ବର ପ୍ରଶ୍ନ ରହିଛି ପିଲେ 0.36 ଡିଭିଜନ୍ 10। ପିଲେ ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ପଛକୁ ଜମ୍ପ କରିବ, ଏଇଟା ହେଇଯିବ ପିଲେ 0.036। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ 6 ନମ୍ବରକୁ। 6 ନମ୍ବର ପ୍ରଶ୍ନ ରହିଛି ପିଲେ 0.02 ହରଣ 10। ତ ପଏଣ୍ଟ ଏଠି ଅଛି ପିଲେ, ପଏଣ୍ଟ ଏଠିକୁ ଚାଲିଯିବ। ତ 0.002, 0.002 ଏବଂ ଏଠି କିଛି ନାହିଁ ପିଲେ 0, 0.002। ତାପରେ ଯିବ ପିଲେ ଜ ନମ୍ବର। ଜ ନମ୍ବର ପ୍ରଶ୍ନ ରହିଛି ପିଲେ 4.8 ଡିଭିଜନ୍ 10। ତ ତୁମେ ଦେଖିପାରୁଥିବ ଦଶମିକ ବିନ୍ଦୁ ଏଠି ଅଛି, ଏଠିକୁ ଚାଲିଯିବ। ତ ଏଇଟା ହେଇଯିବ ପିଲେ 0.48 ଏବଂ ଏଠି କିଛି ନାହିଁ ବୋଲେ 0, 0.48। ତାପରେ ଯିବା ପିଲେ ଆମେ ନମ୍ବର 3କୁ। ନମ୍ବର 3ର ପ୍ରଶ୍ନ ରହିଛି ପିଲେ ଭାଗଫଳ ଲେଖ ଏବଂ କ ନମ୍ବରର ପ୍ରଶ୍ନ ରହିଛି ପିଲେ 132.4 ଡିଭିଜନ୍ 100। ଏଠି ଆମେ କ'ଣ ପାଉଛୁ ପିଲେ? ଏଠି ଆମେ ଦୁଇଟି ଜିରୋ ପାଉଛୁ, ତେଣୁକରି ପିଲେ ଦଶମିକ ବିନ୍ଦୁ ଦୁଇଟି ଅଙ୍କ ପଛକୁ ଜମ୍ପ କରିବ, 2 ଏବଂ 3। ତ କ'ଣ ହେଇଯିବ ପିଲେ ଏଇଟା? 1.324।
ତାପରେ ଯିବା ପିଲେ ଖ ନମ୍ବରକୁ। ଖ ନମ୍ବର ପ୍ରଶ୍ନ ରହିଛି ପିଲେ 257.4 ଡିଭିଜନ୍ 100। ତମେ କ'ଣ କରିବ ପିଲେ? ଦଶମିକ, ଯେହେତୁ ଆମେ 1ରେ ଦୁଇଟି ଜିରୋ ପାଉଛୁ ପିଲେ, ଦଶମିକ ବିନ୍ଦୁ ଦୁଇ ଅଙ୍କ ପଛକୁ ଜମ୍ପ କରିବ। ତ ଏଇଟା କ'ଣ ହେଇଯିବ ପିଲେ? 2.574। ତାପରେ ଯିବା ପିଲେ ଆମେ ଗ ନମ୍ବର। ଗ ନମ୍ବର ପ୍ରଶ୍ନ ରହିଛି ପିଲେ 348.0 ଡିଭିଜନ୍ 100। ତ କ'ଣ ହେବ ପିଲେ? ଦଶମିକ ବିନ୍ଦୁ ପଛକୁ ଦୁଇ ଅଙ୍କ ଜମ୍ପ କରିବ। ତ ଏଇଟା ହେଇଯିବ ପିଲେ 3.480। ଜିରୋକୁ ନ ଲେଖିଲେ ବି ଚଲେ ପିଲେ। ତ 3.480କୁ ଆମେ 3.48 ଲେଖିଲେ ବି ହେବ। ତାପରେ ଯିବା ପିଲେ ଆମେ ଘ ନମ୍ବରକୁ। ଘ ନମ୍ବରକୁ ଯିବା। ଘ ନମ୍ବର ପ୍ରଶ୍ନ ରହିଛି ପିଲେ 25.7 ଡିଭିଜନ୍ 100। ଦୁଇଟି ଜିରୋ ପାଉଛ ପିଲେ, ଦଶମିକ ବିନ୍ଦୁ ଏଠି ଜମ୍ପ କରିବ, ତ 0.257 ହେବ। କ'ଣ ହେବ ପିଲେ? 0.257। ଏବଂ ଏଠି କିଛି ନାହିଁ ପିଲେ, କ'ଣ ପିଲେ? ଜିରୋ। ତାପରେ ଯିବା ପିଲେ ୱ ନମ୍ବର। ୱ ନମ୍ବରର ପ୍ରଶ୍ନ ରହିଛି ପିଲେ 32.4 ହରଣ 100। ପଏଣ୍ଟ ପଛକୁ ଦୁଇ ଅଙ୍କ ଯିବ ପିଲେ, ତ 0.324 ହେବ। 0.324, ଏଠି କିଛି ନାହିଁ ପିଲେ, ଜିରୋ ପିଲେ। ତାପରେ ଯିବା ପିଲେ ଚ ନମ୍ବରକୁ। ଚ ନମ୍ବର ପ୍ରଶ୍ନ ରହିଛି ପିଲେ 4.79 ଡିଭିଜନ୍ 100। ତ ଏଠି କେତେ ଡିଜିଟ୍ ପିଲେ, କେତେ ଅଙ୍କ ପଛକୁ ଯିବ ପିଲେ? ଦୁଇ ଅଙ୍କ। ଆମେ ଏଠି ତ ଗୋଟେ ପାଉଛୁ, ୱାନ୍ରେ ଦୁଇଟି ଜିରୋ ପାଉଛୁ, ମାନେ ଦୁଇ ଅଙ୍କ ପଛକୁ ଯିବ, ଦୁଇ ଅଙ୍କ ପଛକୁ ଯିବ ପିଲେ। ତ ଏଠି କିଛି ନାହିଁ ବୋଲେ ଆମେ କ'ଣ କରିବା ପିଲେ? ଜିରୋ ଲେଖିବା। ତ ତେଣୁ ଜିରୋ ଲେଖି ସାରିଲା ପରେ କ'ଣ ହେବ ପିଲେ? ଦଶମିକ ବିନ୍ଦୁ ଦୁଇ ଅଙ୍କ ପଛକୁ ଯିବ, ତ 0.0479 ହେଇଯିବ। କ'ଣ ହେବ ପିଲେ? 0.0479। ତ ଏଠି କ'ଣ ଅଛି ବୋଲେ? କିଛି ନାହିଁ ପିଲେ, ଜିରୋ ଅଛି। ତାପରେ ଯିବା ପିଲେ ଆମେ 6 ନମ୍ବରକୁ। 6 ନମ୍ବର ପ୍ରଶ୍ନ ରହିଛି ପିଲେ 0.321 ଡିଭିଜନ୍ 100। ତୁମେ ଦେଖିପାରୁଥିବ ପିଲେ, ଏକରେ ଦୁଇଟି ଅଙ୍କ ଅଛି, ଏକରେ ଦୁଇଟି ଶୂନ ଅଛି। ତେଣୁକରି ପିଲେ ଆମେ ଦଶମିକ ବିନ୍ଦୁକୁ ପଛକୁ ଦୁଇ ଅଙ୍କ ଜମ୍ପ କରାଇବା। ଆଉ ଗୋଟେ ଶୂନ ଲେଖିଦେଲେ ଦୁଇ ଅଙ୍କ ହେଇଯିବ ପିଲେ। ତ ଏଠି ପଏଣ୍ଟ ଆସିଯିବ, ତ 0.00321, 0.00321। ଏଠି କିଛି ନାହିଁ ବୋଲେ କ'ଣ ପିଲେ? ଜିରୋ। ତାପରେ ଅଛି ପିଲା ଜ ନମ୍ବର। ତାପରେ ଜ ନମ୍ବର। ଜ ନମ୍ବର ପ୍ରଶ୍ନ ରହିଛି ପିଲେ 0.012 ଡିଭିଜନ୍ 100। ବୁଝିଲା ପିଲେ? ଯେହେତୁ ଆମେ ଏକରେ ଦୁଇଟି ଜିରୋ ପାଉଛୁ ପିଲେ, ଦଶମିକ ବିନ୍ଦୁ ଦୁଇଟି ଅଙ୍କ ପଛକୁ ଜମ୍ପ କରିବ ପିଲେ। ଯେଉଁ ଏରୋ ମାନେ ମୁଁ ଦେଖାଉଛି ଏଠି, ତୁମମାନଙ୍କ ବୁଝିବା ପାଇଁ ଦେଖାଉଛି, ତୁମେ ନ ଲେଖିଲେ ବି ଚଳିବ। ତ ପଏଣ୍ଟ ଏଠିକି ଆସିଗଲା ପିଲେ, ପଏଣ୍ଟ କେତେ ହେବ ପିଲେ? 0.00012, 0.00012। ଏଠି କିଛି ନାହିଁ ପିଲେ, ତୁମେ ଜିରୋ ଲେଖିପାରିବ। ଏଇଟା ଥିଲା ପିଲେ ଜ ନମ୍ବର। ତାପରେ ଆରମ୍ଭ କରିବା ପିଲେ ନମ୍ବର 4। ତାପରେ ଆମେ କରିବା ପିଲେ ନମ୍ବର 4। ନମ୍ବର 4ର ପ୍ରଥମ ପ୍ରଶ୍ନ ତୁମେ ଦେଖିପାରୁଥିବ, କରେ ଅଛି ପିଲେ 345.8 ଡିଭିଜନ୍ 1000। ପିଲେ, 1ରେ ଆମେ ତିନୋଟି ଜିରୋ ପାଉଛୁ। ତେଣୁକରି ଆମେ କ'ଣ କରିବା ପିଲେ? ଦଶମିକ ବିନ୍ଦୁ ପଛକୁ ତିନି ଅଙ୍କ ଜମ୍ପ କରିବ। ତିନି ଅଙ୍କ ପିଲେ, 1, 2, 3, ତୁମେ ଦେଖିପାରୁଥିବ। ତ ପଏଣ୍ଟ ଏଠି ଆସିଯିବ। ତ କ'ଣ ହେବ ପିଲେ ଉତ୍ତରରେ? 0.3458। କ'ଣ ହେବ ପିଲେ? 0.3458। ବୁଝିହେଲା ପିଲେ? ଏବଂ ଏଠି କିଛି ନାହିଁ ପିଲେ, ତୁମେ ଜିରୋ ଦେଇଦେବ। ତାପରେ ଯିବ ପିଲେ ଖ ନମ୍ବର। ଖ ନମ୍ବର ପ୍ରଶ୍ନ ରହିଛି ପିଲେ 35.48 ଡିଭିଜନ୍ 1000। ଏଇଟା ରହିଛି ପିଲେ ପ୍ରଶ୍ନ। ଯେହେତୁ ଆମେ ତିନୋଟି ଶୂନ ପାଉଛୁ ପିଲେ, ଦଶମିକ ବିନ୍ଦୁ ତିନୋଟି ଅଙ୍କ ଜମ୍ପ କରିବ। ଏଠି ଆମେ ଦୁଇଟି ଅଙ୍କ ଅଛି, ତ ଆଉ ଗୋଟିଏ ଶୂନ ଦେଇଦେଲୁ ବେଲେ ତିନୋଟି ହେଇଯିବ ପିଲେ। ତ ତେଣୁକରି ପିଲେ ଦଶମିକ ବିନ୍ଦୁ ଏଠି ଜମ୍ପ କରିବ। ତ କ'ଣ ହେଇଯିବ ପିଲେ ଉତ୍ତରରେ? 0.03548, 0.03548 ହେଇଯିବ ଉତ୍ତର ପିଲେ। ଏବଂ ଏଠି କିଛି ନାହିଁ ପିଲେ, କ'ଣ ପିଲେ? ଜିରୋ। ତାପରେ ଯିବ ପିଲେ ଗ ନମ୍ବରକୁ। 345 ଡିଭିଜନ୍ କେତେ ପିଲେ? 1000 ଆମେ ପାଉଛୁ। ତ ଡେସିମାଲ ପଏଣ୍ଟ ବା ଦଶମିକ ବିନ୍ଦୁ କେତେ ଅଙ୍କ ପଛକୁ ଜମ୍ପ କରିବ ପିଲେ? ତିନି ଅଙ୍କ ପଛକୁ ଜମ୍ପ କରିବ। ତୁମେ ଦେଖିପାରୁଥିବ ଏଠି ଡେସିମାଲ ପଏଣ୍ଟ ହିଁ ନାହିଁ, ଦଶମିକ ବିନ୍ଦୁ ହିଁ ନାହିଁ ପିଲେ। ତ ତୁମେ ଭାବିବ ଆମେ କେମିତି ଆମେ ଦଶମିକ ବିନ୍ଦୁକୁ ଆମେ ପଛକୁ ନେବା ପିଲେ? ତ ପିଲେ, 345ର ଅର୍ଥ କ'ଣ ଜାଣିଛ ତୁମେ? 345ର ଅର୍ଥ ହେଲା 345.0। କିଛି ନାହିଁ ପିଲେ, ପଏଣ୍ଟ ଏଠି ଅଛି ପିଲେ, ପଏଣ୍ଟ ଜିରୋ ଅଛି, ଜିରୋକୁ ନ ଲେଖିଲେ ବି ଚାଲୁଛି ପିଲେ। ତ ଇଏ ପଏଣ୍ଟ କ'ଣ କରିବ ପିଲେ? ଇଏ ଦଶମିକ ବିନ୍ଦୁ ପଛକୁ ତିନି ଅଙ୍କ ଜମ୍ପ କରିବ, ତ ଏଠି ଆସିଯିବ। ବୁଝିଲା ପିଲେ? ପଏଣ୍ଟ ଏଠି ଅଛି, ଆଗରେ ଅଛି, ଏଇଟା ଏଠିକି ଚାଲିଯିବ। ତ କ'ଣ ହେବ ପିଲେ? ଏଇଟା 0.345 ହେଇଯିବ, 0.345। ଏବଂ ଏଠି କିଛି ନାହିଁ ପିଲେ, କ'ଣ ପିଲେ? ଜିରୋ। ଏଇଟା ଥିଲା ପିଲେ ଗ ନମ୍ବର। ତାପରେ ଯିବା ପିଲେ ଆମେ ଘ ନମ୍ବରକୁ। ଘ ନମ୍ବର ପ୍ରଶ୍ନ ରହିଛି ପିଲେ 7.68 ହରଣ 1000। ଏଇଟା ଆମେ ପାଉଛୁ ପିଲେ। ଦଶମିକ ବିନ୍ଦୁ କେତେ ଅଙ୍କ ଯିବ ପିଲେ? ଏଠି ଆମେ ତିନୋଟି ଶୂନ ପାଉଛୁ, ତେଣୁକରି ତିନି ଅଙ୍କ ଯିବ ପିଲେ। ଏଠି ଗୋଟେ ଅଛି ପିଲେ, ଆମେ ଆଉ ଦୁଇଟି ଶୂନ ଦେଇଦେବା ପିଲେ, ତିନି ଅଙ୍କ ହେଇଯିବ ପିଲେ, ଏଠି ପଳାଇବ। ତ 0.00768, 0.00768, ଏଠି କିଛି ନାହିଁ ବୋଲେ 1। ବୁଝିହେଲା ପିଲେ? ଏଇଟା ଥିଲା ପିଲେ ନମ୍ବର 4। ତାପରେ ଆଲୋଚନା କରିବା ପିଲେ ନମ୍ବର 5। ନମ୍ବର 5ର ପ୍ରଶ୍ନ ତୁମେ ଦେଖିପାରୁଥିବ ନିମ୍ନରେ ଥିବା ସମ୍ପର୍କଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଠିକ୍ ଚିହ୍ନଟ କର। କେଉଁଗୁଡ଼ିକ ଠିକ୍ ଆମକୁ ଚିହ୍ନଟ କରିବାର ଅଛି ପିଲେ। ତ ନମ୍ବର 5 ର କରେ ତୁମମାନେ ଦେଖିପାରୁଥିବ 35.6 division 1000 equal to 3.56 division 10। ଆମେ ଏଇଟା ପାଉଛୁ ଏବଂ ଏଇଟା ଠିକ୍ କି ଭୁଲ ଆମକୁ ଦର୍ଶାଇବାର ଅଛି ପିଲେ। ବାମ ପାର୍ଶ୍ୱରେ ପାଉଛ ଏଇଟା, ଦକ୍ଷିଣ ପାର୍ଶ୍ୱରେ ତୁମେ ପାଉଛ ଏଇଟା। ତ ବାମ ପାର୍ଶ୍ୱରେ କେତେ ହେବ ଆମେ ଦେଖିବା, ବାମ ପାର୍ଶ୍ୱର ଆନ୍ସର୍ କେତେ, ତାପରେ ଦକ୍ଷିଣ ପାର୍ଶ୍ୱର ଆନ୍ସର୍ କେତେ ଆମେ ଦେଖିବା। ତ ବାମ ପାର୍ଶ୍ୱରେ ଆମେ ପାଉଛୁ ପିଲେ 35.6 ଡିଭିଜନ୍ 1000। ଯେହେତୁ 1000 ଦ୍ୱାରା ଆମେ ହରଣ କରୁଛୁ ପିଲେ, ଦଶମିକ ବିନ୍ଦୁ ପଛକୁ ଯିବ। କେତେ ଅଙ୍କ ଯିବ ପିଲେ? ତିନୋଟି ଶୂନ ପାଉଛୁ, ତିନି ଅଙ୍କ ପଛକୁ ଯିବ। ତ ଏଠି ପଳେଇ ଆସିବ। ଏଠି ଆଉ ଗୋଟେ ଶୂନ ଦେଲେ ପିଲେ ତିନି ଅଙ୍କ ହେଇଯିବ। ତ ପଏଣ୍ଟ ଏଠି ଆସିଯିବ। ପଏଣ୍ଟ ଏଠିକି ଆସିଗଲେ କ'ଣ ହେବ ପିଲେ? 0.0356 ହେଇଯିବ। ଏଇଟା ହେଇଯିବ ପିଲେ 0.0356 ଏବଂ ଏଠି କିଛି ନାହିଁ ବୋଲେ 0। ଏଇଟା ହେଇଯିବ ପିଲେ ବାମ ପାର୍ଶ୍ୱର ଉତ୍ତର। ତାପରେ ଯିବ ପିଲେ ଆମେ ଦକ୍ଷିଣ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ ଆମେ ପାଉଛୁ ପିଲେ 3.56 ଡିଭିଜନ୍ 10, ହରଣ 10। ତ ଯେହେତୁ ଆମେ 1ରେ ଗୋଟିଏ ଜିରୋ ପାଉଛୁ, ଦଶମିକ ବିନ୍ଦୁ ପଛକୁ ଗୋଟେ ଅଙ୍କ ଜମ୍ପ କରିବ। ତ ଏଇଟା ହେଇଯିବ ପିଲେ 0.356, 0.356। ତ ଏଠି କିଛି ନାହିଁ ବୋଲେ 0। ତମେ ଏଠି ଦେଖିପାରୁଥିବ ପିଲେ 0.0356 ଏବଂ ଏଠି ଦେଖିପାରୁଥିବ ପିଲେ 0.356। ଏ ଦୁଇଟା ସମାନ ନୁହଁ, ତେଣୁକରି ଏଠି ସମାନ ବୋଲି କହିଛି। ତେଣୁକରି ଏଇଟା କ'ଣ ହେବ ପିଲେ? ଭୁଲ। ବୁଝିହେଲା ପିଲେ? ଏଠି କାରଣ ବାମ ପାର୍ଶ୍ୱ not equal to ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ନୁହେଁ। ତେଣୁକରି ଏଇଟା କ'ଣ ହେଇଯିବ ପିଲେ? ଏଇଟା ହେଇଯିବ ଭୁଲ। ତାପରେ ଯିବା ପିଲେ ଖ ନମ୍ବରକୁ। ଖ ନମ୍ବର ଆମେ ପାଉଛୁ ପିଲେ 283.5 division 1000 equal to 2.835 division 10। ବାମ ପାର୍ଶ୍ୱରେ ଦେଖିପାରୁଥିବ ପିଲେ, ବାମ ପାର୍ଶ୍ୱ ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମେ ତାକୁ କହୁ LHS। LHS ପାର୍ଟରେ ଆମେ ପାଉଛୁ ପିଲେ 283.5 ଡିଭିଜନ୍ 1000। 1ରେ କେତୋଟି ଜିରୋ ପିଲେ? ତିନୋଟି ଜିରୋ। ତେଣୁକରି ଦଶମିକ ବିନ୍ଦୁ ତିନୋଟି ଅଙ୍କ ଜମ୍ପ କରିବ। ତ ଏଇଟା ହେଇଯିବ ପିଲେ 0.2835। ବୁଝିଲା ପିଲେ? ତାପରେ ଯିବା ପିଲେ ଆମେ ଦକ୍ଷିଣ ପାର୍ଶ୍ୱକୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯିବା। ଦକ୍ଷିଣ ପାର୍ଶ୍ୱକୁ, ଦକ୍ଷିଣ ପାର୍ଶ୍ୱରେ ଅଛି ପିଲେ 2.835 ଡିଭିଜନ୍ 10। ଦଶମିକ ବିନ୍ଦୁ କେତେ ଅଙ୍କ ପଛକୁ ଯିବ ପିଲେ? ଗୋଟିଏ ଅଙ୍କ, କାରଣ ଆମେ ଗୋଟିଏ ଜିରୋ ପାଉଛୁ। ତ ଏଇଟା ହେଇଯିବ ପିଲେ 0.2835 ଏବଂ ଏଠି କିଛି ନାହିଁ ବୋଲେ 0। ତ ତୁମେ ଦେଖିପାରୁଥିବ ଏଠାରେ LHS equal to RHS, left hand side ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଇକ୍ୱାଲ୍। ତେଣୁକରି ପିଲେ ଆମେ ଏଇଟା କହିପାରିବା ଯେ ଏଇଟା ଠିକ୍ ବୋଲିକରି। ତାପରେ ପିଲାମାନେ ଗ ନମ୍ବର, ଗ ନମ୍ବରର ପ୍ରଶ୍ନ ରହିଛି ପିଲେ 47.2, 47.2 division 1000 equal to 472.0 division 10। ପିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ତୁମେ ଦେଖିପାରୁଥିବ ପ୍ରଶ୍ନ 47.2 ଡିଭିଜନ୍ 1000 ଆମେ ପାଉଛୁ। ଯେହେତୁ ଆମେ 1ରେ ତିନୋଟି ଜିରୋ ପାଉଛୁ ପିଲେ, ଦଶମିକ ବିନ୍ଦୁ ତିନି ଅଙ୍କ ପଛକୁ ଜମ୍ପ କରିବ ପିଲେ। ଏଠି ଆମେ ଦୁଇ ଅଙ୍କ ପାଉଛୁ, ତେଣୁ ଆଉ ଗୋଟେ ଶୂନ ଲଗେଇକି ଆମେ ତିନି ଅଙ୍କ ଜମ୍ପ କରିବା, ଏଠି ଜମ୍ପ କରିବ ପିଲେ। ତ ଜିରୋ ପରେ ଦଶମିକ ବିନ୍ଦୁ ଲାଗିବ ପିଲେ, ଜିରୋ ପୂର୍ବରୁ ଲାଗିବ ପିଲେ। ତ କ'ଣ ହେବ ପିଲେ? 0.0472, ଏଇଟା ହେଇଯିବ ପିଲେ 0.0472। ବୁଝିପାରୁଛ? ଏଇଟା ହେଇଯିବ ପିଲେ LHS ପାର୍ଟଟା। ଆଉ RHS part ହେବ ପିଲେ, RHSରେ ଆମେ ପାଉଛୁ 472.0 ଡିଭିଜନ୍ 10। 1ରେ ଆମେ ଗୋଟିଏ ଜିରୋ ପାଉଛୁ ପିଲେ, ତେଣୁକରି ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ପଛକୁ ଜମ୍ପ କରିବ। ତ ଏଇଟା ହେଇଯିବ ପିଲେ 47.2। ତମେ ଦେଖିପାରୁଥିବ ପିଲେ ଏଠି LHS not equal to RHS, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ହେଉନାହାନ୍ତି। 0.0472 ଅଛି, ଏଇଟା 47.2 ଅଛି, ତେଣୁକରି ପିଲେ ଏଇଟା ହେବ ଭୁଲ। ତାପରେ ଯିବା ପିଲେ ଆମେ ଘ ନମ୍ବରକୁ। ଘ ନମ୍ବରର ପ୍ରଶ୍ନ ଅଛି ପିଲେ 0.839, 0.839 division 10 equal to 8.39 division 10। LHS ପାର୍ଟର ପ୍ରଶ୍ନ ମୁଁ ଲେଖିଦେଉଛି ପିଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି ଏଇଟା 0.839 ଡିଭିଜନ୍ 10। 1ରେ ଗୋଟିଏ ଜିରୋ ଅଛି, ତେଣୁକରି କ'ଣ କରିବ ପିଲେ? ଦଶମିକ ବିନ୍ଦୁ ଗୋଟିଏ ଅଙ୍କ ପଛକୁ ଜମ୍ପ କରିବ। ତ ଏଇଟା ହେଇଯିବ ପିଲେ 0.0839, 0.0839। ଏଠି କିଛି ନାହିଁ ବୋଲେ ଜିରୋ ଅଛି ପିଲେ। ତାପରେ ଯିବା ପିଲେ ଦକ୍ଷିଣ ପାର୍ଶ୍ୱକୁ। ଦକ୍ଷିଣ ପାର୍ଶ୍ୱରେ ପ୍ରଶ୍ନ ରହିଛି ପିଲେ 8.39 ଡିଭିଜନ୍ 10। ଦଶମିକ ବିନ୍ଦୁ ପଛକୁ ଗୋଟିଏ ଅଙ୍କ ଜମ୍ପ କରିବ ପିଲେ, ତ କ'ଣ ହେଇଯିବ ପିଲେ? 0.839, କିଛି ନାହିଁ ବୋଲେ ଜିରୋ ଅଛି। ତାପରେ ଆରମ୍ଭ କରିବା ପିଲେ ନମ୍ବର 6। ନମ୍ବର 6ର ପ୍ରଶ୍ନ କହୁଛି ପିଲେ ଭାଗଫଳ ନିର୍ଣ୍ଣୟ କର।
ଏବଂ କ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ 7.0 ଡିଭିଜନ୍ 3.5। ପିଲାମାନେ, ତୁମେ ଦେଖିପାରୁଥିବ ଏଇଟା ହେଉଛି ଲବ, ଏଇଟା ହେଉଛି ହର। ଏବଂ ହର ଗୋଟେ ଆମେ କ'ଣ ପାଉଛୁ ପିଲେ? ହର ଗୋଟେ ଦଶମିକ ସଂଖ୍ୟା ପାଉଛୁ। ତ ଯେତେବେଳେ ହର ଦଶମିକ ସଂଖ୍ୟା ପାଇବ ପିଲେ, ପ୍ରଶ୍ନଟିକୁ ତୁମେ ଏଇଭଳି ଭାବରେ ଲେଖିବ 7.0 ବାଇ 3.5। ଏବଂ ଆମେ ସର୍ବଦା ହରକୁ ଟାର୍ଗେଟ୍ କରିବା, ହରକୁ କିପରି ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ। ତ ହରକୁ ପୂର୍ଣ୍ଣ ସଂଖ୍ୟାକୁ ପରିଣତ କରିବାକୁ ହେଲେ ପିଲେ, ଆମକୁ ଏଇ ଦଶମିକ ବିନ୍ଦୁକୁ ଏଠିକୁ ଜମ୍ପ କରିବାକୁ ପଡ଼ିବ। ବୁଝିଗଲା ପିଲେ? ଏଠିକୁ ଜମ୍ପ କରିବାକୁ ପଡ଼ିବ। ତ ଏଠି ଜମ୍ପ କରିଦେଲେ ଏଇଟା କ'ଣ ହେଇଯିବ ପିଲେ? ଏଇଟା 3.5 କ'ଣ ହେଇଯିବ ପିଲେ? 35 ହେଇଯିବ। 35 ପଏଣ୍ଟ, ତାପରେ କିଛି ନାହିଁ ବୋଲେ 0 ପିଲେ। ତ ଏଇଟା 35.0 ହେଇଯିବ ଏବଂ 35.0କୁ ଆମେ 35 କହିବା। ତ ତେବେ ଯାଇକି ଏ ହର ଗୋଟେ କ'ଣ ହେଇଯିବ ପିଲେ? ହର ପୂର୍ଣ୍ଣ ସଂଖ୍ୟା ହେବ। ତେଣୁକରି ପିଲେ, ଆମକୁ ଏ ଦଶମିକ ବିନ୍ଦୁକୁ ଆଗକୁ ଗୋଟିଏ ଅଙ୍କ ଜମ୍ପ କରିବାକୁ ପଡ଼ିବ। ପିଲାମାନେ, ତଳେ ଯାହା କରିବା ଉପରେ ବି ସେଇଆ କରିବା ବାଲାନ୍ସ କରିବା ପାଇଁ। ତ ଏଠି ବି ଦଶମିକ ବିନ୍ଦୁକୁ ଆମେ ଗୋଟିଏ ଅଙ୍କ ଜମ୍ପ କରିବା। ତ ସେଇଟା କାହା ହିସାବରେ କେତେ ଅଙ୍କ ଜମ୍ପ କରିବା କାହା ଉପରେ ନିର୍ଭର କରିବ ପିଲେ? ସେଇଟା ହର ଉପରେ ନିର୍ଭର କରିବ। ହରକୁ ଦଶମିକ ସଂଖ୍ୟାରୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ ଆମକୁ ଯେତେ ଅଙ୍କ ଜମ୍ପ କରିବାକୁ ପଡ଼ିବ ଆଗକୁ, ସେତେ ଅଙ୍କ ଆମେ ଲବରେ ବି ଜମ୍ପ କରିବା। ତ ଏଇଟା କ'ଣ ହେଇଯିବ ପିଲେ? ଏଇଟା ହେଇଯିବ 70 ପଏଣ୍ଟ ଏଠି ଆସିଯିବ ଏବଂ ପଏଣ୍ଟ 0 ଅଛି, ପଏଣ୍ଟ 0 ଅଛି ବୋଲିକି ମୁଁ ପଏଣ୍ଟକୁ ଆଉ ଲେଖୁନାହିଁ। ତାପରେ ଯିବା ପିଲେ, ଏଇଟା 3.5 ଅଛି ପିଲେ। ତ ଦଶମିକ ବିନ୍ଦୁ ଏଠି ପଳେଇଯିବ। ତ ଏଇଟା 35.0 ହେଇଯିବ। ତ 35 ଖାଲି ମୁଁ ଲେଖିଲି ଏବଂ ତୁମେ ଦେଖିପାରୁଥିବ ପିଲେ, 70 ବାଇ 35 ଏଇଟା କଟିବ ପିଲେ। ଏଇଟା କେତେରେ କଟିବ? 35ରେ। ଦେଖ, 35 1 ଯା 35, 2 ଯା 70। ନହେଲେ ତୁମେ 5ରେ କାଟିକି ତୁମେ ନିର୍ଣ୍ଣୟ କରିପାରିବ ପିଲେ। ତ ଏଇଟା ହେଇଯିବ ପିଲେ 2 ବାଇ 1 ଏବଂ 2 ବାଇ 1କୁ କ'ଣ କୁହାଯାଏ ପିଲେ? 2। ଏଇଟା ହେଇଯିବ ପିଲେ ଉତ୍ତର। ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ଖ ନମ୍ବରର ପ୍ରଶ୍ନ ରହିଛି ପିଲେ, ଖ ନମ୍ବର ପ୍ରଶ୍ନ ରହିଛି 36 ଡିଭିଜନ୍ 0.2, 36 ଡିଭିଜନ୍ 0.2। ଏଇଟା ହେଉଛି ପିଲେ ପ୍ରଶ୍ନ। ତମେ ଏଇ ପ୍ରଶ୍ନକୁ ଆମେ କିଭଳି ଭାବରେ ଲେଖିବା ପିଲେ? ଏ ପ୍ରଶ୍ନକୁ ଆମେ କିଭଳି ଭାବରେ ଲେଖିବା ପିଲେ? ଏ ପ୍ରଶ୍ନକୁ ଆମେ 36 ବାଇ 0.2 ଲେଖିବା। ବୁଝିଲା ପିଲେ? ତ ପଏଣ୍ଟ ଏଠି ଅଛି ପିଲେ, ତାହାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ ଏଠି ଜମ୍ପ କରିବାକୁ ପଡ଼ିବ ଏବଂ ପଏଣ୍ଟ ଏଠି ଅଛି ପିଲେ ଏବଂ ଏଠି କିଛି ନାହିଁ ପିଲେ, କ'ଣ ପିଲେ? 0। ତ ଯେହେତୁ ଆମେ ତଳେ ଗୋଟିଏ ଅଙ୍କ ଜମ୍ପ କରିଛୁ ଆଗକୁ, ଉପରେ ମଧ୍ୟ ବାଲାନ୍ସ କରିବା ପାଇଁ ଗୋଟିଏ ଅଙ୍କ ଜମ୍ପ କରିବା। ଯଦି ଏଇଭଳି ନମ୍ବରରେ ତୁମମାନଙ୍କୁ ସମସ୍ୟା ରହୁଛି ପିଲେ, ଆମେ ପୂର୍ବ ପାର୍ଟ ଗୁଡ଼ିକୁ ତୁମେ ଦେଖିନିଅ ପିଲେ। ପୂର୍ବ ପାର୍ଟରେ ମୁଁ ବିସ୍ତୃତ ଭାବରେ ଏଇଟା ଆମେ ଆଲୋଚନା କରିଛୁ। ତେଣୁକରି ଏଠି ମୁଁ ଡାଇରେକ୍ଟ ଡାଇରେକ୍ଟ କହିଦେଉଛି ପିଲେ ତୁମମାନଙ୍କୁ। ଯଦି ତୁମମାନଙ୍କୁ ଏଠି କରିବାରେ ସମସ୍ୟା ରହୁଛି, ତୁମେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନିଅ, ଠିକ୍ ହିସାବରେ ବୁଝିପାରିବ। ତାପରେ ଆମେ କେତେ ପାଇବା ପିଲେ? ଏଇଟା ହେଇଯିବ 360 ଏବଂ ଏଇଟା ହେଇଯିବ ପିଲେ 2। ତାପରେ ଆମେ 360 ଡିଭିଜନ୍ 2 କରିବା ପିଲେ। ଏଠି 2 1 ଯା 2, 1, ଏଠି ଆମେ କେତେ ପାଇବା ପିଲେ? 6, 2 8 ଯା 16, 0, ଏ 0 ଆସିବ ପିଲେ, 2 0 ଯା 0। କେତେ ହେଲା ପିଲେ? 180। ଆମେ ଏଠି କ'ଣ ଲେଖିବା ପିଲେ? 180। ନହେଲେ ତୁମେ ଡାଇରେକ୍ଟ ବି ଏଠି କାଟିପାରିବ ପିଲେ। 2 1 ଯା 2, 1 ଆସିଲା, 16 ହେଲା, 2 8 ଯା 16, 2 0 ଯା 0। ଏମିତି କାଟିକି ଲେଖିପାରିବ। ନହେଲେ ଯଦି ଆସୁନି ପିଲେ, ତୁମେ ଏମିତି ହରଣ କରି ଲେଖିପାରିବ। ତାପରେ ଯିବା ପିଲେ ଆମେ ଗ ନମ୍ବରକୁ। ଗ ନମ୍ବର ପ୍ରଶ୍ନ ରହିଛି ପିଲେ 3.25 ଡିଭିଜନ୍ 0.5। ଏଭଳି ପ୍ରଶ୍ନକୁ ଆମେ କିପରି ଲେଖିବା ପିଲେ? ଆମେ ଲେଖିବା ଏପରି ରୂପରେ ଏବଂ ଟାର୍ଗେଟ୍ କରିବା ହରକୁ କିପରି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ। ହରକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା ପାଇଁ ଆମ ଆଗକୁ ଗୋଟିଏ ଅଙ୍କ ଜମ୍ପ କରିବାକୁ ପଡ଼ିବ। ଏଠି ବି ଆମେ ଗୋଟିଏ ଅଙ୍କ ଜମ୍ପ କରିବା ପିଲେ। ତ ଏଇଟା କ'ଣ ହେଇଯିବ ପିଲେ? ଏଇଟା ହେଇଯିବ 32.5 ଉପରେ ହେଇଯିବ ଏବଂ ତଲେ ହେଇଯିବ 5। ତାପରେ ଆମେ କ'ଣ କରିବା ପିଲେ? 32.5କୁ ରଫ୍ରେ ଏମିତି ହରଣ କରିବା। ତ ତୁମେ ଦେଖିଥିବ ପୂର୍ବ ଭାଗକୁ ପ୍ରଥମେ କରିବା 5 6 30, 32ରୁ 30 ଗଲେ ପିଲେ 2। ତାପରେ ଦଶମିକ ଭାଗ ଆରମ୍ଭ ପିଲେ। ଏଠି ଆମେ ପଏଣ୍ଟ ଦେବା। 5 5 ଯା 25, 25ରୁ 25 ଗଲେ 0। କେତେ ହେଲା ପିଲେ? 6.5। ଉତ୍ତର ହେବ ପିଲେ 6.5। ତାପରେ ପିଲେ ଘ ନମ୍ବର। ଘ ନମ୍ବର ପ୍ରଶ୍ନ ରହିଛି ପିଲେ 37.8 ଡିଭିଜନ୍ 1.4। ଆମେ ପ୍ରଶ୍ନଟିକୁ ଏଭଳି ଲେଖିବା ପିଲେ, 37.8 ବାଇ 1.4। ଦଶମିକ ବିନ୍ଦୁକୁ ଯଦି ଏଇଠି ଜମ୍ପ କରିବା, ଏଇଟା 14 ହେଇଯିବ ପିଲେ। ଯେହେତୁ ଆମେ ଗୋଟିଏ ଅଙ୍କ ଜମ୍ପ କରିଛୁ ପିଲେ, ଏଠି ବି ଆମେ ଗୋଟିଏ ଅଙ୍କ ଜମ୍ପ କରିବା। ତାପରେ ପ୍ରଶ୍ନ ହେଇଯିବ ପିଲେ 378 ବାଇ 14। ତାପରେ ଆମେ କ'ଣ କରିବା ପିଲେ? ରଫ୍ରେ 378କୁ 14ରେ ଡିଭାଇଡ଼ କରିବା ପିଲେ। 14 ଦୁଣେ 28, 14 ତିରି 42, 14 ଦୁଣେ 28ରେ ଯିବ। 17ରୁ 8 ଗଲେ ପିଲେ 9, ଏ 9 8 ଆସିଯିବ ଏଇଠି ପିଲେ। 14 7 ଯା ପିଲେ 98। ତ ତ 98ରୁ 98 ଗଲେ କେତେ ପିଲେ? 0। ତ ଉତ୍ତରରେ କ'ଣ ଆସୁଛି ପିଲେ? 27 ଆସୁଛି ଭାଗଫଳ। ତ ଏଇଟା ହେଇଯିବ ପିଲେ ଉତ୍ତର। ଏଇଟା ତାହେଲେ ପିଲେ ଘ ନମ୍ବର। ତାପରେ ପିଲାମାନେ ନମ୍ବର 7। ନମ୍ବର 7ର ପ୍ରଶ୍ନ ତୁମେ ଦେଖିପାରୁଥିବ, ଗୋଟିଏ ସ୍କୁଟରରେ 3 ଲିଟର ପେଟ୍ରୋଲରେ, ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ 100.2 କିଲୋମିଟର ଦୂରତା ଅତିକ୍ରମ କରୁଥିଲା, ତେବେ ସ୍କୁଟରଟି 1 ଲିଟର ପେଟ୍ରୋଲରେ କେତେ ଦୂରତା ଅତିକ୍ରମ କରିବ? ଏଇଟା ହେଉଛି ପିଲେ ପ୍ରଶ୍ନ। ପିଲେ ତୁମମାନଙ୍କୁ ଏଠି ଦେଇଦେଇଛି ଯେ ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ କେତେ କିଲୋମିଟର ଦୂରତା ଅତିକ୍ରମ କରୁଥିଲା। ତୁମେ ସେଇଟା ଲେଖିଦେବା ପିଲେ, 3 ଲିଟର ପେଟ୍ରୋଲରେ କ'ଣ ପିଲାମାନେ, 3 ଲିଟର ପେଟ୍ରୋଲରେ ଅତିକ୍ରମ କରୁଥିଲା କେତେ କିଲୋମିଟର ପିଲେ? 100.2 କିଲୋମିଟର ପିଲେ। ଦେଖିପାରୁଥିବ 100.2 କିଲୋମିଟର। ତ 3 ଲିଟର ପେଟ୍ରୋଲରେ ଅତିକ୍ରମ କରୁଥିଲା 100.2 କିଲୋମିଟର। ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ, ଏଠି ଆମକୁ ନିର୍ଣ୍ଣୟ କରିବାର ଅଛି ପିଲେ 1 ଲିଟର ପେଟ୍ରୋଲରେ କେତେ ଦୂରତା ଅତିକ୍ରମ କରିବ। ଅତେ ଉତ୍ତର 1 ଲିଟର ପେଟ୍ରୋଲରେ ଅତିକ୍ରମ କରିବ, ଏଇଟା ଆମେ ନିର୍ଣ୍ଣୟ କରିବା ପିଲେ। ତ ଏଇଟା ନିର୍ଣ୍ଣୟ କରିବା ପୂର୍ବରୁ ପିଲାମାନେ ତୁମମାନଙ୍କୁ ଏଠି କିଛି କଥା କହୁଛି। ତୁମମାନେ ଏଠି ଦେଖ, ମନେକର ପିଲେ 10ଟି କଲମର ଦାମ, 10ଟି କଲମର ଦାମ 50 ଟଙ୍କା। ପିଲାମାନେ ଆମେ ଏକଟି କଲମର ଦାମ କିପରି ଫାଇଣ୍ଡ କରିବା, କିପରି ଆମେ ନିର୍ଣ୍ଣୟ କରିବା? ଏକଟି କଲମର ଦାମ ଆମେ କିପରି ନିର୍ଣ୍ଣୟ କରିବା ପିଲେ? ଯେଉଁ 10ଟି କଲମର ଦାମ ଯାହା ଦେଇଛି ସେଇଟା ହରଣ 10 କରିଦେବା ବେଲେ ଆମେ ଏକଟି କଲମର ଦାମ ପାଇଯିବା ଏଠି। ତ 50 ହରଣ 10 ଯେତେବେଳେ କରିଦେବା, 50 ହରଣ ଆମେ 10 ଯେତେବେଳେ କରିଦେବା, ଆମେ ଏକଟି କଲମର ଦାମ ଆମେ ପାଇଯିବା। ତ 10 ହରଣ 50 କେତେ ପିଲେ? 10 ପଞ୍ଚା 50, ତ 5 ହେଇଯିବ ଉତ୍ତର। ତ ସେମିତି ପିଲେ ଏଠି ତୁମେ ଦେଖିପାରୁଥିବ 10ଟି କଲମର ଦାମ ଦେଇଛି ଏବଂ ଏକଟିର ଫାଇଣ୍ଡ କରିଛି, ଏକଟିର ନିର୍ଣ୍ଣୟ କର କହିବା ପାଇଁ କହିଛି। ତ ସେଇ କ୍ଷେତ୍ରରେ ଆମେ କ'ଣ କରୁ ପିଲେ? ସର୍ବଦା ସେଇ କ୍ଷେତ୍ରରେ ଆମେ ସର୍ବଦା ହରଣ କରୁ। ଏବଂ ଆଉ ଗୋଟେ ଏହାର ଓଲଟା ଦେଇଥିବ ପିଲେ, ମନେକର ଏହାର ଓଲଟା ଦେଇଥିବ, ଏକଟି କଲମର ଦାମ ଦେଇଛି ପିଲେ, ଏକଟି କଲମର ଦାମ କେତେ ଟଙ୍କା ପିଲେ? 5 ଟଙ୍କା ଦେଇଛି ଏବଂ ତୁମକୁ 10ଟି କଲମର ନିର୍ଣ୍ଣୟ କରିବା ପାଇଁ କହିଛି। କେତୋଟି କଲମର? 10ଟି କଲମର ଦାମ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ବୁଝି ହେଉଛି ପିଲେ? ସେଠି ସେଇ କ୍ଷେତ୍ରରେ ଆମେ କ'ଣ କରୁ ପିଲେ? ସେଇ କ୍ଷେତ୍ରରେ ଆମେ ଗୁଣନ କରୁ। ଏକର ଯାହା ଦାମ ଦେଇଥିବ ପିଲେ ସେଇଟା ଇଣ୍ଟୁ ଯେତୋଟିର ଆମେ ଫାଇଣ୍ଡ କରିବାର ଅଛି, 5 ଇଣ୍ଟୁ 10 କରୁ। ତ ତୁମେ ଏଠି ବୁଝି ରଖ କି ଯଦି 10ଟି କଲମର ଦାମ ଦେଇଛି ମିନ୍ସ ଏକରୁ ଅଧିକର ଦାମ ଦେଇଛି ଏବଂ ଏକଟିର ଫାଇଣ୍ଡ କରିବା ପାଇଁ କହିଛି, ଏକର ନିର୍ଣ୍ଣୟ କରିବା ପାଇଁ କହିଛି, ସେଇ କ୍ଷେତ୍ରରେ ତୁମେ ହରଣ କରିବ। ତ ଏକର ନିର୍ଣ୍ଣୟ କରିବା ପାଇଁ କହିଲେ ତୁମେ ହରଣ କରିବ ଏବଂ ଏକର ତୁମକୁ ଦେଇଦେଇଛି ଏବଂ ଏକକୁ ଛାଡ଼ି ଅନ୍ୟ କିଛିର ନିର୍ଣ୍ଣୟ କରିବା ପାଇଁ କହିଛି, ସେ କ୍ଷେତ୍ରରେ ତୁମେ ଗୁଣନ କରିବ। ତ ଏଠି ଯେଉଁ ପ୍ରଶ୍ନ ଦେଇଛି ପିଲେ ତୁମେ ଦେଖିପାରୁଥିବ, ଏଠି 3 ଲିଟର ପେଟ୍ରୋଲର 3ର ଦେଇଛି ଏବଂ ଏକର ଫାଇଣ୍ଡ କରିବା ପାଇଁ କହିଛି, ଏକର ନିର୍ଣ୍ଣୟ କରିବା ପାଇଁ କହିଛି। ତ ଯେହେତୁ ଏକର ନିର୍ଣ୍ଣୟ କରିବା ପାଇଁ କହିଛି ପିଲେ, ଏଠି ଆମେ କ'ଣ କରିବା? ଆମେ ହରଣ କରିବା। କାହାର ପିଲେ? ଯେଉଁ 3ର ଯାହା ଦେଇଛି ସେଇଟାର ଆମେ ହରଣ କରିଦେବା। ତାର ଅର୍ଥାତ୍ ହେଲେ ଦିସ୍ ଏହା ହରଣ ଏହା। ତମେ କ'ଣ କରିବା ପିଲେ? ଏକର ନିର୍ଣ୍ଣୟ କରିବା ପାଇଁ 100.2 ହରଣ 3 ମିନ୍ସ ଏଇଟାକୁ ଆମେ 3 ଭାଗରେ ବିଭକ୍ତ କରିଦେବା। 3 ଭାଗରେ ବିଭକ୍ତ କରିଦେଲେ ପିଲେ ଗୋଟେ ଭାଗରେ କେତେ ଆସୁଛି ସେଇଟା ହେଇଯିବ ପିଲେ 1 ଲିଟର ପେଟ୍ରୋଲର ଦାମ। ସେଇଟା ହେଇଯିବ ପିଲେ 1 ଲିଟର ପେଟ୍ରୋଲରେ କେତେ କିଲୋମିଟର ଅତିକ୍ରମ କରିବା। ତ ଏଇଟାକୁ ଆମେ ରଫ୍ରେ ଏବେ କରିବା। 100.2କୁ ଆମେ 3ରେ ହରଣ କରିବା। 3 3 ଯା 9 ପିଲେ, 10ରୁ 9 ଗଲେ 1, ଏଇ 0 ଆସିବ। 3 3 ଯା 9, 1। ତାପରେ ପିଲେ ଦଶମିକ ଭାଗ ଆରମ୍ଭ ହେଲା, ଏଠି ପଏଣ୍ଟ ଦେବା ଆମେ। 3 4 ଯା ପିଲେ 12, 12ରୁ 12 ଗଲେ 0। ତ ଏଇଟା ହେଇଯିବ ପିଲେ 33.4। ତେଣୁକରି ପିଲେ ଆମେ ଏଠି ଲେଖିଦେବା, ଏଠି ଆମେ ଲେଖିଦେବା 33.4 କିଲୋମିଟର ଅତିକ୍ରମ କରିବ।